କାହିଁକି ବଢୁଛି ରାଜ୍ୟରେ କରୋନା ମୃତ୍ୟୁ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ 80% ଆଇସିୟୁ, 50% ଭେଣ୍ଟିଲେଟର ଅଛନ୍ତି ଗୁରୁତର ରୋଗୀ। ମେ ଶେଷ ବେଳକୁ ସଂକ୍ରମଣ କମିବା ସମ୍ଭାବନା। କରୋନା ଟିକାର ମିଶ୍ର ବ୍ୟବହାର ନେଇ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ପ୍ରସ୍ତାବ ଦେଲା ଟିକାକରଣ ସମ୍ପର୍କିତ ପରାମର୍ଶଦାତା କମିଟି। ଅନୁମତି ମିଳିଲେ ଦୁଇଟି ଡୋଜ୍ରେ ଯେକୌଣସି ଟିକା ନେଇପାରିବେ ଲୋକ। ଦେଶରେ 24 ଘଣ୍ଟାରେ 2,59,591 ଆକ୍ରାନ୍ତ ଚିହ୍ନଟ, 4,209 ମୃତ। ସେପଟେ ରାଜ୍ୟରେ କରୋନା ସଂକ୍ରମଣ ମୃତ୍ୟୁର ଅଲୋଡ଼ା ରେକର୍ଡ। 24 ଘଣ୍ଟାରେ ଚିହ୍ନଟ ହେଲେ ସର୍ବାଧିକ 12,523 ସଂକ୍ରମିତ। ଦିନକରେ ଗଲା 27 ଜଣଙ୍କ ଜୀବନ। ସମ୍ବଲପୁର ବୁର୍ଲା ମେଡିକାଲରେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ। ବରଗଡ଼ ବରପାଲି ଅଞ୍ଚଳର 50 ବର୍ଷୀୟ ବ୍ୟକ୍ତି ଗୁଜରାଟରୁ ହୋଇଥିଲେ କରୋନା ଆକ୍ରାନ୍ତ। ବ୍ଲାକ୍ ଫଙ୍ଗସ୍ ଚିହ୍ନଟ ପରେ ଭୀମସାରରେ ହେଲା ଅସ୍ତ୍ରୋପଚାର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସୁଦ୍ଧା ଲଘୁଚାପ ଓ 24ରେ ନେଇପାରେ ବାତ୍ୟାର ରୂପ। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଲା ଏକାଠି ହେଉଛି ମେଘଖଣ୍ଡ, ଶକ୍ତି ଯୋଗାଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଓ ଅଧ୍ୟୁଷିତ ମାଥିଲିରେ ପାହାଡ଼ ଚଢ଼ିଲା ସ୍ୱାସ୍ଥ୍ୟସେବା। 12 କିଲୋମିଟର ପାହାଡ଼ ଜଙ୍ଗଲୀ ରାସ୍ତାରେ ଚଢ଼ି ଖଟୁଆପଦର ଗାଁରେ ପହଞ୍ଚିଲେ 12 ଜଣିଆ ସ୍ୱତନ୍ତ୍ର ଟିମ୍। ମାଗଣା ଔଷଧ ବାଣ୍ଟିବା ସହ କରୋନା ନେଇ କରାଇଲେ ସଚେତନ। ଭୁବନେଶ୍ୱରରେ ଜାରି ରହିବ ଡ୍ରାଇଭ୍ ଇନ୍ ଟିକାକରଣ। ସରକାରଙ୍କ ପକ୍ଷରୁ କୌଣସି ସୂଚନା ମିଳିନଥିବାରୁ ମେ 22 ଯାଏଁ ଦିଆଯିବ ଟିକା। କେନ୍ଦ୍ରର ତାଗିଦ ପରେ ଏଭଳି ଅସୁରକ୍ଷିତ ଟିକାକରଣ ବନ୍ଦ କରିବାକୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ରଥ ନିର୍ମାଣରେ ନିୟୋଜିତ 8 ସେବକ କରୋନା ସଂକ୍ରମଣ ଚିହ୍ନଟ। ରଥ ଖଳାରୁ ସଂକ୍ରମଣ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଜୈବ ବଳୟରେ ରହିବ ରଥ ଖଳା।